ମହିଳା କମିଶନରେ ହାଜର ହୋଇଛନ୍ତି ବିଜେଡି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ଗଣମାଧ୍ୟମ ଆଗରେ ତାଙ୍କର ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ସେ କହୁଛନ୍ତି କି ମୋ ପକ୍ଷ ମୁଁ ରଖିଛି। ମହିଳା କମିଶନକୁ ସେ ସମ୍ମାନ ଜଣାଇ ସେଠି ଉପସ୍ଥିତ ଅଛନ୍ତି। ଆଲୋଚନା ହୋଇଛି ଏବଂ ଯାହା ଏକ ନୂଆ ଆଲୋକ ଦେଖାଇବ ବୋଲି ଆଶା କରିବୁ, ଏକଥା ଅନୁଭବ କହିଛନ୍ତି। ମହିଳା କମିଶନରେ କହିଛନ୍ତି କି ଆଜିର ଆଲୋଚନା ଏକ ଭଲ ରାସ୍ତା ହେବ ବୋଲି ଆଶା ରଖିଛୁ। ତେବେ ଆଜି ମହିଳା କମିଶନରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ହାଜର ହୋଇଥିଲେ। ପାରିବାରିକ ବିବାଦକୁ ନେଇ ବର୍ଷା ପ୍ରିୟଦର୍ଶିନୀ ମହିଳା କମିଶନଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଅନୁଭବଙ୍କର ବାପା ଓ ମାଙ୍କୁ ମଧ୍ୟ ମହିଳା କମିଶନରେ ହାଜର ପାଇଁ ନୋଟିସ୍ କରାଯାଇଥିଲା। କୋର୍ଟରେ ବର୍ଷା ଅନୁଭବ ପାରିବାରିକ ବିବାଦ ଚାଲିଛି। କୋର୍ଟରେ ବର୍ଷା ଅନୁଭବ ପାରିବାରିକ ବିବାଦ ଯେଉଁଭଳି ଭାବରେ ରୂପ ନେବାରେ ଲାଗିଛି ଏବଂ ଏହାରି ଭିତରେ ଗୋଟିଏ ପରେ ଗୋଟିଏ ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି, ଅଡିଓ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯାହାକି ଭାଇରାଲ ହେବାରେ ଲାଗିଛି। ତେବେ କିଛି ଦିନ ତଳେ ଅନୁଭବଙ୍କର ଭାଇରାଲ ଭିଡିଓ ପ୍ରସଙ୍ଗରେ ଥାନାରେ ଏତଲା ଦେଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କଟକ ପୁରୀଘାଟ ଥାନାକୁ ଯାଇ ଅଭିଯୋଗ କରିଥିଲେ ବର୍ଷାଙ୍କ ଓକିଲ। ଏହି ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା ଏବଂ ଭିଡିଓରେ ବର୍ଷା ଅନୁଭବ ଯୁକ୍ତିତର୍କ କରୁଥିବା ଦେଖିବାକୁ ମିଳିଥିଲା। ଅନୁଭବ କହୁଥିଲେ, ବାପା ମାଙ୍କ ଆଶୀର୍ବାଦ ଥିବା ପର୍ଯ୍ୟନ୍ତ ତାଙ୍କୁ କେହି ହରେଇ ପାରିବେ ନାହିଁ। ଆଉ ଏହାର ଜବାବ ରଖିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏହି ଭିଡିଓକୁ ନେଇ ଥାନାରେ ଏତଲା ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମହିଳା କମିଶନର ଦ୍ୱାରସ୍ଥ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଏବଂ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ମହିଳା କମିଶନରେ ହାଜର ହୋଇଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଆଜି ହାଜର ହୋଇଥିଲେ। ଉଭୟ ପାଖାପାଖି ଦୁଇଟି ଚେୟାରରେ ବସିଥିଲେ। ଆଲୋଚନା କରାଯାଇଥିଲା ମହିଳା କମିଶନଙ୍କ ସହିତ। ମହିଳା କମିଶନ ପତି ପତ୍ନୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଏହାର ଭିତରେ ଯେଉଁ ବଡ଼ କଥା ସାମ୍ନାକୁ ଆସୁଛି ବା ଅନୁଭବ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି କି ମୋ ପକ୍ଷ ମୁଁ ରଖିଛି, ମହିଳା କମିଶନଙ୍କ ନୋଟିସକୁ ସମ୍ମାନ ଜଣାଇ ସେ ଆସିଛନ୍ତି, ଆଲୋଚନା ହୋଇଛି ଏବଂ ଯାହା ଏକ ନୂଆ ଆଲୋକ ଦେଖାଇବ ବୋଲି ଆଶା କରିବୁ, ଏକଥା ଅନୁଭବ ମହାନ୍ତି କହିଛନ୍ତି। ବର୍ଷାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ମହିଳା କମିଶନ କହିଛନ୍ତି କି ଆଜିର ଆଲୋଚନା ଏକ ଭଲ ରାସ୍ତା ହେବ ବୋଲି ଆଶା ରଖୁଛୁ। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ମାମଲା ଘନେଇବାରେ ଲାଗିଛି, କୋର୍ଟରେ ମାମଲା ବିଚାରାଧୀନ ରହିଛି, କିନ୍ତୁ ଏହାରି ଭିତରେ ଯେଉଁ ଭିଡିଓଟି କିଛି ଦିନ ତଳେ ଭାଇରାଲ ହୋଇଥିଲା ଅନୁଭବ ବର୍ଷାଙ୍କର, ସେହି ଭିଡିଓକୁ ନେଇ ବର୍ଷା ତାଙ୍କର ସମ୍ମାନ ହାନି ହୋଇଛି ଏକଥା କହିଥିଲେ ଏବଂ ଏତଲା ଦେଇଥିଲେ। ପରବର୍ତ୍ତୀ ସମୟରେ ମହିଳା କମିଶନଙ୍କର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ମହିଳା କମିଶନଙ୍କ ନିକଟରେ ଅଭିଯୋଗ କରିଥିଲେ ଏବଂ ଏହି ଘଟଣାକୁ ନେଇ ମହିଳା କମିଶନ ଅନୁଭବ ମହାନ୍ତି, ତାଙ୍କ ବାପା ମା ତିନି ଜଣଙ୍କୁ ନୋଟିସ୍ କରିଥିଲେ। ଏହାକୁ ସମ୍ମାନ ଜଣାଇ ଅନୁଭବ ମହାନ୍ତି ଆଜି ମହିଳା କମିଶନଙ୍କ ନିକଟରେ ହାଜର ହୋଇଥିଲେ। ନିଜର ପକ୍ଷ ରଖିଥିବା ଅନୁଭବ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ଉଭୟ ମହିଳା କମିଶନରେ ହାଜର ହୋଇଥିଲେ। ଉଭୟଙ୍କୁ ବୁଝାଇବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଏହାର ଭିତରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଅନୁଭବ ମହାନ୍ତି ନିଜ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି କି ମୋ ପକ୍ଷ ମୁଁ ରଖିଛି। ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ବିବାଦ ମାମଲା ଆଲୋଚନା ପରେ ମହିଳା କମିଶନଙ୍କର ଯେଉଁ ସୂଚନା ରହୁଛି, ଆଲୋଚନା ନୂଆ ଆଲୋକ ଦେଖାଇବ, ଏକଥା ମିନତୀ ବେହେରା କହିଛନ୍ତି। ଆଜିର ଆଲୋଚନା ଗୋଟେ ଭଲ ରାସ୍ତା ଦେଖାଇବ ବୋଲି ଆଶା କରିଛୁ। ମହିଳା କମିଶନ ଆଲୋଚନା ପରେ ଅନୁଭବଙ୍କର ଯେଉଁ ପ୍ରତିକ୍ରିୟା ରହିଛି ତାହା ସାମ୍ନାକୁ ଆସିଛି। ମହିଳା କମିଶନଙ୍କ ନୋଟିସକୁ ସମ୍ମାନ ଜଣାଇ ଆସିଥିଲି, ଅନୁଭବ କହିଛନ୍ତି। ମହିଳା କମିଶନଙ୍କଠାରେ ମୋର ପକ୍ଷ ମୁଁ ରଖିଛି। ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ବିବାଦ ମାମଲା ଏକ ଭିନ୍ନ ମୋଡ଼ ନେବା ଆରମ୍ଭ କରିସାରିଛି।
ପତ୍ନୀର ଏଇ ବିବାଦ ଏରୁଣ୍ଡି ଡେଇଁ କୋର୍ଟ ଆପଣଙ୍କ କୋର୍ଟକୁ ପୁଣି ଶେଷରେ ଆସିଲା, କଣ ପାଇଁ?
ଶୁଣନ୍ତୁ, ସିଏ ଯାହା ବି ହେଇଛି, ଆଜିର ଆଲୋଚନାରୁ ନିଶ୍ଚିତ ଭାବରେ ଆମେ ଗୋଟେ ଭଲ ଆଶା ରଖିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯାହା ଘଟିବ ଭଲ ଘଟିବ।
ଆପଣ ଭାବୁଛନ୍ତି ତାହେଲେ ଆପଣ ଭାବୁଛନ୍ତି ତାହେଲେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ ନା କୋର୍ଟରେ ଏମିତି ଗଡ଼ିବ?
ନାଇଁ, ଦେଖନ୍ତୁ, ଆଜିର ଆଲୋଚନାରୁ ମୁଁ ଯାହା ଉପଲବ୍ଧି କଲି, ନିଶ୍ଚିତ ଭାବରେ ଗୋଟିଏ ନୂଆ ଆଲୋକ ଦେଖିବାକୁ ଯାଉଛି।
ଆଜିର ଆଲୋଚନା ନିଶ୍ଚିତ ଭାବରେ ଏକ ନୂଆ ଆଶାର ଆଲୋକ ଦେଖାଇବା ପାଇଁ ଯାଉଛି, ଏକଥା କହିଛନ୍ତି ମହିଳା କମିଶନ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ଭିଡିଓଟିକୁ ଭାଇରାଲ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଥାନାରେ ମାମଲା ପହଞ୍ଚିଥିଲା, ମହିଳା କମିଶନଙ୍କର ଦ୍ୱାରସ୍ଥ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ମହିଳା କମିଶନଙ୍କ ନୋଟିସ୍ ପରେ ନୋଟିସକୁ ସମ୍ମାନ ଜଣାଇ ଅନୁଭବ ମହାନ୍ତି ମହିଳା କମିଶନଙ୍କ ନିକଟରେ ହାଜର ହେଲେ। ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଉପସ୍ଥିତ ଥିଲେ ଏବଂ କଥାବାର୍ତ୍ତା କରାଯାଇଥିଲା, ଆଲୋଚନା କରାଯାଇଥିଲା ଏବଂ ଆଲୋଚନା ଏକ ଭଲ ଦିଗ ଦେଖାଇବ, ଏକଥା ମହିଳା କମିଶନ କହୁଛନ୍ତି। ବିସ୍ତୃତ ସୂଚନା କ'ଣ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ ସୌମ୍ୟା, କୋର୍ଟ ହେଉ ଅବା ଥାନା ହେଉ ଏବଂ ଏବେ ପୁଣି ମହିଳା କମିଶନ, ତେଣୁ ଯେଉଁ ଯେଉଁ ଜାଗାରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଏବଂ ଅନୁଭବ ମହାନ୍ତିଙ୍କ ପକ୍ଷରୁ ଏ ନେଇ ଉତ୍ତର ରଖାଯାଉଛି କିମ୍ବା ପକ୍ଷ ରଖାଯାଉଛି, ସେତେବେଳେ ଅନୁଭବ ମହାନ୍ତି କହୁଛନ୍ତି କି ମୁଁ ଆଇନକୁ ସମ୍ମାନ ଜଣାଉଛି, ମୋତେ ଯାହା କହିବାକୁ ଥିଲା ମୁଁ କମିଶନଙ୍କ ଆଗରେ କହିଛି ଏବଂ ମୁଁ ତଦନ୍ତରେ ସହଯୋଗ କରୁଛି। ଇଏ ସବୁ ବୟାନରୁ ଗୋଟିଏ କଥା ସ୍ପଷ୍ଟ କରୁଛି କି ଅନୁଭବ ମହାନ୍ତି ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଯାହା ଯାହା ଘଟିଛି ଦୁଇ ଜଣଙ୍କ ଭିତରେ ସେ ସମ୍ପର୍କରେ ସେ ତଥ୍ୟ ରଖି ରାଜି ଅଛନ୍ତି। ହେଲେ ଯେମିତିକି ଆପଣ କହୁଥିଲେ, ମହିଳା କମିଶନ ଆଜି ଯେହେତୁ ଦୁଇ ଜଣ ହାଜର ହୋଇଛନ୍ତି ଏବଂ ଯାହା ସାମ୍ବାଦିକମାନଙ୍କର ପ୍ରଶ୍ନ ଥିଲା କି ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ କି, ସେ ସମ୍ପର୍କରେ ମହିଳା କମିଶନ କୌଣସି ସ୍ପଷ୍ଟ କଥା ରଖିନାହାନ୍ତି। ହେଲେ କହିଛନ୍ତି ଆଜି ଯାହା ଆଲୋଚନା ହେଲା ସେଥିରୁ ଆଗକୁ କେଉଁଠି ନା କେଉଁଠି ଭଲ ହୋଇପାରେ। ତେଣୁ ଏଇ କଥାରୁ ଆମେ ଅନୁମାନ କରୁଛେ କି ଉଭୟ ବର୍ଷା ଏବଂ ଅନୁଭବ ଦୁଇ ଜଣଙ୍କ ଭିତରେ ଯାହା ଯାହା ଘଟିଥିଲା ଏବଂ ଦୁଇ ଜଣ ବର୍ତ୍ତମାନ ଯାହା ଚାହୁଁଛନ୍ତି ସେ ସମ୍ପର୍କରେ ଉଭୟ କମିଶନଙ୍କ ପାଖରେ ତଥ୍ୟ ରଖିଛନ୍ତି। ହେଲେ ଯଦି ଆମେ ସେମାନଙ୍କ ପୁରୁଣା କଥାକୁ ଦେଖିବା, ତେବେ ଗୋଟିଏ ପଟରେ ଅନୁଭବ ମଧ୍ୟ କହିଥିଲେ ସେ ଏ ଜନ୍ମ କ'ଣ, ତାଙ୍କ ସହିତ ଆଉ କୌଣସି ଜନ୍ମରେ ମଧ୍ୟ ସାଥୀ ହୋଇ ରହିବାକୁ ଚାହୁଁନାହାନ୍ତି। ଏପଟେ ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ମହାନ୍ତି ମୋର ସ୍ୱାମୀ ଏବଂ ମୁଁ ତାଙ୍କରି ସହିତ ହିଁ ମୋର ଯେଉଁ ବିବାଦ ହୋଇଛି ସେ ବିବାଦର ସମାଧାନ କରି ପୁଣି ତାଙ୍କରି ପାଖରେ ରହିବାକୁ ଚାହୁଁଛି। ଦେଖନ୍ତୁ ସୌମ୍ୟା, ଆମେ ଗୋଟିଏ କଥା କହିପାରିବା କି ଥାନାରେ ଗୋଟିଏ ପଟେ ଅନୁଭବଙ୍କ ନାଁରେ ମଧ୍ୟ ମାମଲା ହୋଇଛି, କୋର୍ଟରେ ମଧ୍ୟ ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଯେଉଁ ସୁପ୍ରିମକୋର୍ଟଙ୍କ ଯେଉଁ ମିଡିଏଟେସନ ସେଣ୍ଟର ସେଠି ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନି। ହେଲେ ତାପରେ ବି ମହିଳା କମିଶନରେ ବର୍ଷା ପ୍ରିୟଦର୍ଶିନୀ ଯେଉଁ ଅଭିଯୋଗ ଆଣିଥିଲେ ସେ ଅଭିଯୋଗର ପକ୍ଷ ରଖିବା ପାଇଁ ଅନୁଭବ ହାଜର ହୋଇଥିଲେ ଏବଂ ନିଜର ପକ୍ଷ ରଖିଥିଲେ ଏବଂ ଏକଥା ମଧ୍ୟ କହିଥିଲେ କି ମୁଁ ଆଇନକୁ ସମ୍ମାନ ଦେଉଛି, ତେଣୁ ହାଜର ହୋଇ ନିଜର ପକ୍ଷ ରଖିଲି। ହେଲେ ମହିଳା କମିଶନଙ୍କ ପାଖରେ ଯେ ଦୁଇ ଜଣଙ୍କ ଭିତରେ ଗୋଟିଏ ନିଷ୍କର୍ଷ ଏତେ ଅଳ୍ପ ସମୟ ମଧ୍ୟରେ ବାହାରିଯିବ ତାହା କାହିଁ ଆଶା କରାଯାଇପାରୁନି। ହେଲେ ଦୁଇ ଜଣଙ୍କ ଭିତରେ ଯେଉଁ ଆଲୋଚନା ହେଇଛି ଏବଂ ଯାହା ସୂତ୍ରରୁ ଖବର ମିଳୁଛି କି ବର୍ଷା ପ୍ରିୟଦର୍ଶିନୀ ସେଇ ପୁରୁଣା ଅଭିଯୋଗ ଗୁଡ଼ିକ ଆଣିଥିଲେ, ସେ ଘରେ କିଭଳି ଡୋମେଷ୍ଟିକ୍ ଭାଓଲେନ୍ସର ଶିକାର ହେଉଛନ୍ତି ଏବଂ ଯେଉଁ ଭିଡ଼ିଓଟି ଭାଇରାଲ କରାଯାଇଥିଲା ସେ ଭିଡ଼ିଓ ଭାଇରାଲ ହେବା ଦ୍ୱାରା ତାଙ୍କର ସମ୍ମାନରେ କିଭଳି ଆଞ୍ଚ ଆସିଛି। ହେଲେ ଏସବୁ ସମ୍ପର୍କରେ ମଧ୍ୟ ଅନୁଭବ ମହାନ୍ତି ଦୃଢ଼ ସହ କହିଛନ୍ତି, ଆଜି ମହିଳା କମିଶନ ତାଙ୍କୁ ଯେଉଁ ସବୁ ଅଭିଯୋଗ ବର୍ଷା କରିଛନ୍ତି ସେ ବିଷୟରେ ଯେତେବେଳେ ପଚାରିଥିଲେ ସେ ସମ୍ପର୍କରେ ସ୍ପଷ୍ଟୋକ୍ତି ରଖିଥିଲେ। ଭିଡ଼ିଓଟି କୌଣସି ପ୍ରକାରେ ମଧ୍ୟ ସେ କୌଣସି ମନ୍ଦ ଉଦ୍ଦେଶ୍ୟରେ କି ଭାଇରାଲ କରିନାହାନ୍ତି କିମ୍ବା ତାଙ୍କର କୌଣସି ସହଯୋଗୀ ଏହାକୁ ଭାଇରାଲ କରିନାହାନ୍ତି। ଦ୍ୱିତୀୟ କଥା, ଡୋମେଷ୍ଟିକ୍ ଭାଓଲେନ୍ସ କଥା କହୁଛନ୍ତି, ତେଣୁ ଡୋମେଷ୍ଟିକ୍ ଭାଓଲେନ୍ସର କୌଣସି ପ୍ରମାଣ ମଧ୍ୟ ନାହିଁ, କାହିଁକିନା ଆମ ଘରେ ଆମେ ଏବେ ବି ବର୍ଷାଙ୍କୁ ବୋହୂ ବୋଲି ମାନୁଛୁ। ବିବାହ ବିଚ୍ଛେଦ ମାମଲା କୋର୍ଟରେ ଚାଲିଛି, ହେଲେ ଏବେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଅର୍ଥାତ୍ ଶାଶୁ ଘରେ ହିଁ ରହୁଛନ୍ତି। ତେଣୁ ଡୋମେଷ୍ଟିକ୍ ଭାଓଲେନ୍ସର ପ୍ରଶ୍ନ ଉଠୁଛି କୁଆଡ଼ୁ? ଏହାରି ଭିତରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ପୋଲିସ ସୁରକ୍ଷା ମାଗିଛନ୍ତି ଏବଂ ପୋଲିସ ସୁରକ୍ଷା ସହିତ ସେ ତାଙ୍କ ଶାଶୁ ଘରେ ଏବେ ବି ରହୁଛନ୍ତି। ତେଣୁ ଏସବୁଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଦୁଇ ଜଣ ଦୁଇ ଜଣଙ୍କ ଜିଦ୍ରେ ଅଟଳ ଅଛନ୍ତି। ହଁ, ଏହା ମଧ୍ୟ ସତ କି ଅନୁଭବ ମହାନ୍ତି କେବଳ କୋର୍ଟରେ ଆଶ୍ରୟ ନେଇଛନ୍ତି, ହେଲେ ବର୍ଷା ପ୍ରିୟଦର୍ଶିନୀ ଥାନା, କୋର୍ଟ ଏବଂ ମହିଳା କମିଶନ ତିନି ତିନିଟି ଜାଗାରେ ତାଙ୍କର ଅଭିଯୋଗ ରହିଛି ଏବଂ ଏହି ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ତାଙ୍କ ଅଭିଯୋଗ ତଦନ୍ତ କରି ଅନୁଭବ ମହାନ୍ତି ତାଙ୍କ ସହଯୋଗୀ ଜେରା କରିସାରିଛି। ଆଜି ମହିଳା କମିଶନ ମଧ୍ୟ ଅନୁଭବକୁ ହାଜର ହେବା ପାଇଁ ନୋଟିସ୍ କରିଥିଲେ, ଅନୁଭବ ମଧ୍ୟ ଆଇନକୁ ସମ୍ମାନ ଜଣାଇ ସେ ମଧ୍ୟ ହାଜର ହେଲେ, ଜବାବ ରଖିଲେ।
ନିହାତି ରୂପେ ସୌମ୍ୟରଞ୍ଜନ, ଯେଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ମହିଳା କମିଶନରେ ହାଜର ହୋଇଥିଲେ ଉଭୟ ଏବଂ ଆଲୋଚନା କରାଯାଇଛି, ଏକ ସକାରାତ୍ମକ ଦିଗର କଥା ଆମେ କହିପାରିବା।
ଏବେ ଦେଖିବାକୁ ବାକି ରହିଲା ଯେ ପରବର୍ତ୍ତୀ ସମୟରେ ନିଷ୍କର୍ଷ କ'ଣ ଆସୁଛି।
କିନ୍ତୁ ଏହାରି ଭିତରେ ଅନୁଭବକୁ ଯେତେବେଳେ ଗଣମାଧ୍ୟମ ପ୍ରଶ୍ନ କରିଥିଲା, ସେତେବେଳେ ଅନୁଭବ ମହାନ୍ତି ସିଧାସଳଖ କହିଥିଲେ କି ମୋର ପକ୍ଷ ମୁଁ ରଖିଛି ଏବଂ ଯାହା କହିବା କଥା ମହିଳା କମିଶନଙ୍କ ନିକଟରେ କହିଛି ଏବଂ ଆଶା କରୁଛି ଏକ ଭଲ ଦିଗ ଏହାର ସାମ୍ନାକୁ ଆସିବ। ସୌମ୍ୟରଞ୍ଜନ।
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଯେଉଁ କଥା ଆପଣ କହିଥିଲେ, ଗଣମାଧ୍ୟମ ଯେତେବେଳେ ପ୍ରଶ୍ନ କରୁଛନ୍ତି ଅନୁଭବ ମହାନ୍ତି କହୁଛନ୍ତି ମୁଁ ମୋର ପକ୍ଷ ରଖିଲି, ଆଇନକୁ ସମ୍ମାନ ଜଣାଉଛି, ଆଶା କରୁଛି କେଉଁ ନା କେଉଁଠାରେ ଭଲ ନିଷ୍କର୍ଷ ଆସିବ। ସେ କୋର୍ଟରେ ହାଜର ବେଳେ ବି ଏଇ କଥା କହୁଛନ୍ତି ଏବଂ ମହିଳା କମିଶନଙ୍କ ପାଖରେ ଯେତେବେଳେ ହାଜର ହେଲେ ଏକଥା ମଧ୍ୟ କହିଛନ୍ତି। ଅର୍ଥାତ୍ ତାଙ୍କର ଏଇ କଥାରୁ ଗୋଟିଏ କଥା ସ୍ପଷ୍ଟ, ସେ ଆଇନକୁ ସମ୍ମାନ ଦେଉଛନ୍ତି। ତେଣୁ ତାଙ୍କୁ ଯେତେବେଳେ ନୋଟିସ୍ ହେଉଛି ସେ ହାଜର ହେଉଛନ୍ତି କମିଶନଙ୍କ ନିକଟରେ ଅବା କୋର୍ଟ ନିକଟରେ, ନିଜର ପକ୍ଷ ରଖୁଛନ୍ତି। ହେଲେ ନିଷ୍କର୍ଷ ବାହାରିବ ବୋଲି ସେ ଆଶା ରଖିଛନ୍ତି। ହେଲେ ଏଇ ନିଷ୍କର୍ଷ କ'ଣ ତାଙ୍କ ସପକ୍ଷରେ ନା ବିବାହ ବିଚ୍ଛେଦ ମାମଲାର ପୂର୍ଣ୍ଣଚ୍ଛେଦ ପଡ଼ିବ, ଏ ସମ୍ପର୍କରେ କୌଣସି ସ୍ପଷ୍ଟ ହୋଇନାହିଁ। ହେଲେ ଏ ପର୍ଯ୍ୟନ୍ତ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ କ'ଣ ଅଭିଯୋଗ କରିଥିଲେ, କାହିଁ ଅଭିଯୋଗ କରିଥିଲେ, କ'ଣ ନିଷ୍କର୍ଷ ବାହାରିଲା, କ'ଣ ଚାହୁଁଛନ୍ତି, ଏ ସମ୍ପର୍କରେ କିଛି ସ୍ପଷ୍ଟ କରୁନାହାନ୍ତି। ତେଣୁ ଦୁଇ ଏଇ ଯେଉଁ ହାଇ ପ୍ରୋଫାଇଲ୍ ଆମେ କହିପାରିବା କି ଯେଉଁ ଦୁଇ ଓଲିଉଡ୍ ଯୋଡ଼ି ରହିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି, ଯେହେତୁ ଏମାନଙ୍କୁ ନେଇ ସାଧାରଣରେ ମଧ୍ୟ ବେଶ ଚର୍ଚ୍ଚା, ମିଡ଼ିଆରେ ମଧ୍ୟ ବେଶ ଚର୍ଚ୍ଚା, ତେଣୁ ଏ ଦୁଇ ଯୋଡ଼ିଙ୍କ ବିବାହ ବିଚ୍ଛେଦ ମାମଲାର ପୁରା ସମାଧାନ କେତେବେଳେ ହେଉଛି ତା ଉପରେ ସମସ୍ତ ନଜର ରହିବ। ହେଲେ ଏହାରି ଭିତରେ ଆମେ ଗୋଟିଏ କଥା କହିପାରିବା, ଏଇ ଯେଉଁ ଷ୍ଟାର ସେଲିବ୍ରିଟି ଯୋଡ଼ି ଅଛନ୍ତି, କଚେରୀ କୁହନ୍ତୁ, କୋର୍ଟ କୁହନ୍ତୁ, ଥାନା କୁହନ୍ତୁ, ମହିଳା କମିଶନ କୁହନ୍ତୁ, ସବୁ ଜାଗାରେ ଏମାନଙ୍କର ବିବାଦ ଯାଇ ପହଞ୍ଚି ସାରିଛି।
ହେଲେ ଏଇ ବିବାଦରେ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ନାହିଁ, କିନ୍ତୁ ଉଭୟ ପକ୍ଷ ନିଜ ନିଜର ଉତ୍ତର ରଖୁଛନ୍ତି।
ନିହାତି ରୂପେ ଅନେକ ବିବାଦ ଏହାର ଭିତରେ ସାମ୍ନାକୁ ଆସୁଛି, ଭାଇରାଲ ହେଉଛି ଭିଡିଓ, ଅଡିଓ ମଧ୍ୟ ଭାଇରାଲ ହେଉଛି ଏବଂ ଅନେକ ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ସୌମ୍ୟରଞ୍ଜନ। କିନ୍ତୁ ଏହାର ଭିତରେ ସମସ୍ତଙ୍କର ନଜର ହେଉଛି ବର୍ଷା ଏବଂ ଅନୁଭବଙ୍କର ବିବାଦ କେଉଁ ମୋଡ଼ ନେଉଛି। କୋର୍ଟରେ ତ ମାମଲା ବିଚାରାଧୀନ ରହିଛି, କିନ୍ତୁ ଏହାର ଭିତରେ ଫ୍ୟାନ୍ ମାନେ ଅସଂଖ୍ୟ ଫ୍ୟାନ୍ ରହୁଛନ୍ତି, ଅଗଣିତ ଫ୍ୟାନ୍ ରହୁଛନ୍ତି, ଯେଉଁମାନେ କି ବର୍ଷା ଅନୁଭବ ଉଭୟଙ୍କୁ ଖୁବ୍ ଭଲ ପାଆନ୍ତି ଏବଂ ତାଙ୍କୁ ବଡ଼ ସ୍କ୍ରିନ୍ରେ ଦେଖିବା ପାଇଁ ପସନ୍ଦ କରିଥାନ୍ତି। କିନ୍ତୁ କେଉଁଠି ନା କେଉଁଠି ଫ୍ୟାନ୍ ମାନଙ୍କୁ ଏହା ଦୁଃଖ କରୁଛି, କାରଣ ଯେହେତୁ ଦୁଇ ଜଣ ଷ୍ଟାର କପୁଲ ବର୍ତ୍ତମାନ ସମୟରେ ଅଲଗା ହେବା ପାଇଁ ନିଷ୍ପତ୍ତି ନେଉଛନ୍ତି, ହୁଏତ ଅନୁଭବ ମହାନ୍ତି ଅଲଗା ପାଇଁ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଦାମ୍ପତ୍ୟ ଜୀବନ ସଜାଡ଼ିବା ପାଇଁ ଚାହୁଁଛନ୍ତି। ସୌମ୍ୟରଞ୍ଜନ।
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ବର୍ତ୍ତମାନ ଏଇ ଯେଉଁ ଷ୍ଟାର କପୁଲ ଅଲଗା ହେବାକୁ ଚାହୁଁଛନ୍ତି, ବିବାହ ବିଚ୍ଛେଦ ମାମଲା କୋର୍ଟରେ କରିଛନ୍ତି, ଏମାନଙ୍କ ଫ୍ୟାନ୍ ମାନେ ମଧ୍ୟ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ତାହାର ବଳିଷ୍ଠ ପ୍ରମାଣ ହେଉଛି, ଯେତେବେଳେ ଏଇ ଖବର ସମ୍ପର୍କିତ କୌଣସି ସୋସିଆଲ ମିଡ଼ିଆରେ ଖବର ଆସୁଛି, ତେବେ ସେଇଠି ଯେଉଁ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆସୁଛି, ସେ ପ୍ରତିକ୍ରିୟା ଅଥବା ବର୍ଷା ପ୍ରିୟଦର୍ଶିନୀ ସପକ୍ଷରେ ଅଥବା ଅନୁଭବଙ୍କ ସପକ୍ଷରେ। ଆଉ କିଛି ଏଭଳି ପ୍ରତିକ୍ରିୟା ଅଛି ଯେଉଁମାନେ ସେଠି ଲେଖୁଛନ୍ତି କି ଏଇ ଦୁଇ ଯୋଡ଼ି ପୁଣି ଏକାଠି ହେଉଛୁ, ଭଗବାନଙ୍କ ପାଖରେ ଆମେ ଏହା ପ୍ରାର୍ଥନା କରୁଛୁ। ଅର୍ଥାତ୍ କିଛି ଲୋକ ଚାହୁଁଛନ୍ତି ଦୁଇ ଯୋଡ଼ି ଏକାଠି ହୁଅନ୍ତୁ, ଆଉ କିଛି ଲୋକ ମଧ୍ୟ ବର୍ଷାଙ୍କ ସପକ୍ଷରେ କିଛି ଲୋକ କହୁଛନ୍ତି, କିଛି ଲୋକ ଅନୁଭବଙ୍କ ସପକ୍ଷରେ କହୁଛନ୍ତି। ଏଇ ଫ୍ୟାନ୍ ମାନେ ବର୍ତ୍ତମାନ ଦୁଇ ଭାଗ ହୋଇଛନ୍ତି ବୋଲି ୟାର ଆଉ ଗୋଟେ ଉଦାହରଣ ହେଉଛି, ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ 30ଟି ସ୍କ୍ରିନସଟ୍ରେ ଦର୍ଶାଇଥିଲେ କି କେଉଁ ନା କେଉଁଠି ଅନୁଭବ ମହାନ୍ତିଙ୍କ ଫ୍ୟାନ୍ କ୍ଲବ୍ ପେଜ୍ରେ ବର୍ଷା ପ୍ରିୟଦର୍ଶିନୀ ପ୍ରତି ଅଶାଳୀନ ମନ୍ତବ୍ୟ ରଖାଯାଉଛି। ପରବର୍ତ୍ତୀ ସମୟରେ ଅନୁଭବ ମଧ୍ୟ କହିଥିଲେ କି ବର୍ଷାଙ୍କ ଫ୍ୟାନ୍ କ୍ଲବ୍ ଯେଉଁ ପେଜ୍ ରହିଛି, ସେଠି ମଧ୍ୟ ଅନୁଭବଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ରଖାଯାଉଛି। ଦେଖନ୍ତୁ, ସେମାନେ ସ୍ୱାମୀ ସ୍ତ୍ରୀ, ଷ୍ଟାର କପୁଲ, ଚର୍ଚ୍ଚିତ ଯୋଡ଼ି ହେଲେ ତାପରେ ବି ଯେହେତୁ ସେମାନେ ମିଡ଼ିଆରେ ବେଶ ଚର୍ଚ୍ଚିତ ଏବଂ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ବସିଛନ୍ତି ଏବଂ ଏହି ଯୋଡ଼ିକୁ ଲୋକ ସିଲଭର ସ୍କ୍ରିନ୍ରେ ଏବଂ ଏହି ଯୋଡ଼ିକୁ ଲୋକମାନେ ଟିଭି ସ୍କ୍ରିନ୍ କିମ୍ବା ସିନେମା ସ୍କ୍ରିନ୍ରେ ସେମାନେ ଯାହା ଦେଖୁଥିଲେ, ହେଲେ ବାସ୍ତବ ଜୀବନରେ ଯେହେତୁ ସେମାନଙ୍କ ଭିତରେ ଏତେ ଝଡ଼ ରହିଛି, ଦାମ୍ପତ୍ୟ ଜୀବନରେ ଏତେ ବଡ଼ ଝଡ଼ ରହିଛି, ତେଣୁ କେହି ନା କେହି ଏହା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ଗୋଟେ ସ୍ୱାଭାବିକ କଥା। ତେଣୁ ବର୍ତ୍ତମାନ ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି, କିଏ ଅନୁଭବ ସପକ୍ଷରେ, କିଏ ବର୍ଷାଙ୍କ ସପକ୍ଷରେ, ଆଉ କିଏ ମଧ୍ୟ ଚାହୁଁଛି କି ଏଇ ଦୁଇ ଯୋଡ଼ି ପୁଣି ଥରେ ଏକାଠି ହୁଅନ୍ତୁ। ଏବଂ ସବୁଠୁ ବଡ଼ କଥା ସୌମ୍ୟା, ଆପଣ ଦେଖୁଥିବେ କି ଏଇ ବିବାଦ ଏତେ ଦିନ ଧରି ଚାଲିଲାଣି, ହେଲେ ଓଲିଉଡରୁ ମାତ୍ର କିଞ୍ଚିତ କଳାକାର କିମ୍ବା କୌଣସି ଜଣେ ଦୁଇ ଜଣ ନିର୍ଦ୍ଦେଶକ ଛାଡ଼ିଦେଲେ ଅନ୍ୟ କୌଣସି କଳାକାର ଏମାନଙ୍କ ସହିତ ଦୀର୍ଘ ଦିନ ଧରି ଜଡ଼ିତ ଥିଲେ ମଧ୍ୟ ସିଧାସଳଖ କୌଣସି ପ୍ରତିକ୍ରିୟା ରଖିବାକୁ ନାରାଜ। କାହିଁକି ନା ସେମାନେ ମଧ୍ୟ ବର୍ଷାଙ୍କ ସହିତ ଜଡ଼ିତ, ସେମାନେ ମଧ୍ୟ ଅନୁଭବଙ୍କ ସହିତ ଜଡ଼ିତ। ବ୍ୟକ୍ତିଗତ ଭାବେ ସେମାନେ ବର୍ଷାଙ୍କୁ ମଧ୍ୟ ଜାଣିଛନ୍ତି, ଅନୁଭବଙ୍କୁ ମଧ୍ୟ ଜାଣିଛନ୍ତି। ତେଣୁ ପାରିବାରିକ ଜୀବନରେ ସେମାନଙ୍କ କ'ଣ ପାଇଁ ଝଡ଼ ହେଉଛି, ସେ ସମ୍ପର୍କରେ କେହି ସ୍ପଷ୍ଟୀକରଣ ଦେବାକୁ ନାରାଜ। ତେଣୁ ଏଥିରୁ ସ୍ପଷ୍ଟ କି ଆପଣ ସିଲଭର ସ୍କ୍ରିନ୍ରେ ଆପଣଙ୍କ ଯୋଡ଼ି ଯେତେ ସକ୍ସେସ୍ ହେଲେ ମଧ୍ୟ ଆପଣଙ୍କ ବାସ୍ତବ ଜୀବନରେ ଯେହେତୁ ଦାମ୍ପତ୍ୟ ଜୀବନରେ ଏତେ ବଡ଼ ଝଡ଼ ଉଠିଛି, ତେଣୁ କେଉଁଠି ନା କେଉଁଠି ଏଇ ଦୁଇ ସେଲିବ୍ରିଟିଙ୍କର ଯେଉଁ କ୍ରେଜନେସ୍ ରହିଛି କିମ୍ବା ଏଇ ଦୁଇ ସେଲିବ୍ରିଟିଙ୍କର ଲୋକଙ୍କ ଭିତରେ ଯେଉଁ ଭଲ ପାଇବା ଥିଲା, ତାହା କେଉଁଠି ନା କେଉଁଠି କମିବାରେ ଲାଗିଛି। ଏବଂ ସେ କଥା ମଧ୍ୟ କିଛି ଲୋକ ଯେଉଁମାନେ ସିନେ ସମୀକ୍ଷକ ଅଛନ୍ତି, ସେ ମଧ୍ୟ କହିଛନ୍ତି କି ଅଧିକାଂଶ ସମୟରେ ବଲିଉଡ କୁହନ୍ତୁ କିମ୍ବା ଅଲଗା ଇଣ୍ଡଷ୍ଟ୍ରି କଥା କୁହନ୍ତୁ।
ନିହାତି ରୂପେ ସିନେ ସମୀକ୍ଷକ ତାଙ୍କର ମତ ରଖୁଛନ୍ତି କି ଏଇ ଯୋଉ କପୁଲ ରହୁଛନ୍ତି, ଷ୍ଟାର କପୁଲ ରହୁଛନ୍ତି, ସେମାନଙ୍କର ଯୋଉ କ୍ରେଜନେସ୍ ରହିଛି ତା ଧୀରେ ଧୀରେ କମୁଛି, କିନ୍ତୁ କେଉଁଠି ନା କେଉଁଠି ସୋସିଆଲ ମିଡିଆରେ ଯେଉଁଭଳି ଭାବେ ଛାଇ ରହୁଛନ୍ତି ଅନୁଭବ ଏବଂ ବର୍ଷା, ଉଭୟ ଉଭୟଙ୍କର ପୋଷ୍ଟ କରୁଛନ୍ତି, ଲକ୍ଷ ଲକ୍ଷ ଲାଇକ୍ ମଧ୍ୟ ସାମ୍ନାକୁ ଆସୁଛି। ଯେହେତୁ ଏମାନେ ଷ୍ଟାର କପୁଲ, ଜଣେ ସେଲିବ୍ରିଟି ଏବଂ ପଲିଟିସିଆନ, ଏମାନେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଏବଂ ସେମାନଙ୍କର ବ୍ୟକ୍ତିଗତ ଜୀବନରେ କ'ଣ ଘଟୁଛି ତାହା ଜାଣିବା ପାଇଁ ସାଧାରଣ ଲୋକଙ୍କ ମନରେ ସବୁବେଳେ ଇଚ୍ଛା ଥାଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ତେବେ ଆସନ୍ତୁ ବର୍ତ୍ତମାନ ସମୟରେ ଶୁଣିନେବା ଏ ବାବଦରେ ଅନୁଭବ ମହାନ୍ତି ତାଙ୍କର ପ୍ରତିକ୍ରିୟାରେ କ'ଣ କହିଛନ୍ତି।
ମହିଳା କମିଶନଙ୍କ ସହିତ ନିଜର ତ ଷ୍ଟାଣ୍ଡ କିଛି ରଖିଥିବେ। ଯୋଉ ଅଭିଯୋଗ ଆପଣଙ୍କ ପତ୍ନୀ ଆଣିଛନ୍ତି କି ଘରୋଇ ହିଂସାର, ଆପଣଙ୍କ ଷ୍ଟାଣ୍ଡଟା କ'ଣ ରହିଲା?
ମୁଁ ଆସିଥିଲି ମହିଳା କମିଶନକୁ ସମ୍ମାନ ଜଣେଇକି, ମୋତେ ଯେଉଁଥିପାଇଁ ଡାକିଥିଲେ ଏବଂ ମୁଁ ମୋର ପକ୍ଷ ତାଙ୍କ ସାମ୍ନାରେ ରଖିବା କଥା ରଖିଛି। ଆଉ ମୁଁ ଭାବୁନି ଏ ବିଷୟରେ ମୁଁ ଗଣମାଧ୍ୟମ ସାମ୍ନାରେ ଆଲୋଚନା କରିବା ଉଚିତ।
ଆପଣ ଆପଣଙ୍କ ପକ୍ଷ ରଖିଛନ୍ତି। ନାଇଁ, ଆପଣ କ'ଣ ଏଟାକୁ ଏଇ ଅଭିଯୋଗକୁ କ'ଣ ଭିତ୍ତିହୀନ ନା କ'ଣ? ଆପଣ କ'ଣ ଭାବୁଛନ୍ତି, ଏଇଟା ମିଛ ନା କ'ଣ?
ଆପଣ କ'ଣ ଭାବୁଛନ୍ତି? ଆପଣ କ'ଣ ଭାବୁଛନ୍ତି?
କାରଣ ଘଟଣା ଆପଣଙ୍କ ସହିତ ଘଟିଛି।
ଆପଣ କ'ଣ ଭାବୁଛନ୍ତି?
ଆପଣଙ୍କ ପରିବାର ନା, ଆପଣ କହିବେ।
ନାଇଁ ଆଜ୍ଞା, ମୋଠୁ ବେଶୀ ତ ଗଣମାଧ୍ୟମ ଜାଣିଛନ୍ତି ଭାବୁଛି।
ନା, ବାହାରକୁ ବାହାରିଲା ପରେ ଆମେ
ଅନୁଭବ ମହାନ୍ତି ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି, ମୋଠୁ ବେଶୀ ଗଣମାଧ୍ୟମ ଜାଣିଛନ୍ତି ଏବଂ ଯାହା କହିବା କଥା ତାହା ମୁଁ ମହିଳା କମିଶନଙ୍କ ନିକଟରେ କହିଛି, ମୋର ପକ୍ଷ ମୁଁ ରଖିଛି।